ଜଗତସିଂହପୁର ଭିଜିଲାନ୍ସ ହାତରେ ନାଉଗାଁ ତହସିଲ କିରାଣୀ ପ୍ରାଣକୃଷ୍ଣ ନାୟକ। ବେଆଇନ ଭାବେ ବାଲି ବୋଝେଇ ହାଇୱାକୁ ଖସାଇବାକୁ ଯାଇ ବାଲିଘାଟର ବାଲି ହାଇୱା ମାଲିକଙ୍କଠାରୁ 20,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିଲେ। ସ୍ଥାନୀୟ ଶାଳଗାଁର ନଗେନ୍ଦ୍ର ଜେନା ନାମକ ଜଣେ ହାଇୱା ମାଲିକଙ୍କ ଟ୍ରକ୍ ବାଲିଘାଟରୁ ବାଲି ବୋଝେଇ ହାଇୱା ଖସାଇ ଦେବାକୁ 20,000 ଟଙ୍କା ଲାଞ୍ଚ ନେଉଥିଲେ। ଭିଜିଲାନ୍ସ ଟିମ୍ ଅଭିଯୁକ୍ତକୁ ଗିରଫ ସମୟରେ ଧସ୍ତାଧସ୍ତି ହେବା ଯୋଗୁଁ ଜଣେ ଭିଜିଲାନ୍ସ ଅଧିକାରୀ ଆହତ ହୋଇଥିବାର ଜଣାପଡ଼ିଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଏତେ ୱରିଡ ହବା ଦରକାର।
ଜାଣିନି ସାର୍ କିଛି, ମତେ ଜୋର
ଆରେ ଜାଣିନାହାନ୍ତି, ଆପଣ ଆଡ୍ରେସଟା କୁହନ୍ତୁ, ଆଡ୍ରେସଟା କୁହନ୍ତୁ। ଆପଣ କିଛି ଅସୁବିଧା କରୁଛି କି? ଆପଣ ବସନ୍ତୁ, ଆଡ୍ରେସଟା କୁହନ୍ତୁ।
ଧ୍ରୁବଚରଣ ନାୟକ।
ପୋଷ୍ଟ କଣ? ଆଡ୍ରେସଟା ଆଗ କୁହନ୍ତୁ।
ମତେ କଣ କହୁନାହାନ୍ତି ସାର୍, ମୁଁ କଣ କରିଛି?
ପୋଷ୍ଟଟା କଣ? ପୋଷ୍ଟଟା କଣ?
ମତେ ସାର୍ କଣ କହୁନାହାନ୍ତି, ମୁଁ କଣ କରିଛି?